ସତ୍ୟମ ଶିବ ସୁନ୍ଦର। ଥକି ଗଲି ସକାଳେ। ମୋର ଗୋଟେ କଦଳୀ ଗୋଟେ ଖାଇ ମୋର ବାବା ଦେଇଛନ୍ତି, ଦାନେଶ୍ୱର ବାବା।
କିଏ ଦିଲି ଭାଇ, କି କରୁଛ? ଏ ହେ ଭାଇ, ତମେ ହାତ ବି ଧୋଉଛନି, ଖାଇ ଦଉଛ କି ହୋ? ଏ ଭଗବାନ, ତୁମେ ଗୋଟେ ଶିକ୍ଷିତ ପିଲା ହେଇକି ଭଳିଆ ଭାଇ, ତୁମେ ଏଇ କାମ କରୁଥିଲ, ନଟା ସଫା କରୁଛ, ଜେଙ୍ଗଲା ମାନେ ଏଠି ଅପରିଷ୍କାର ମାନେ ଦେଖ, ଏ ଅପରିଷ୍କାର କେହି ଆଇବେନି ଏ ଜାଗାକୁ। ତୁମେ ଏଇଆ ସଫା କରତେ କରତେ ତୁମେ ଏଇ ପାଖରେ ଖାଦ୍ୟ ରଖିଛ, ଖାଦ୍ୟ ଖାଇଦେଲ, କଦଳୀଟା ଖାଇଦେଲ, ହାତ ଦେଖ ତ କେମିତି ତୁମର ହାତ ଖାଇଛି।
କାଳିଆ ଭାଇ, ମୋର ମନ ଉପରେ ତୁ ପ୍ରଭୁ କି?
ଆରେ ମନ ଉପରେ ପ୍ରଭୁ ନାହିଁ ଭାଇ, ଏଗା ସଚେତନ, ଏଗା ତୁମେ ସଚେତନ। ତୁମେ ଗୋଟେ ବୟସ୍କ ଲୋକ, ପାଠ ପଢିଛ, ଇଏ କରିଛ, ତୁମର ମାନେ ଲୋକମାନଙ୍କୁ ଶିଖେଇବ ନା ତୁମେ ଏମିତି ଅପରିଷ୍କାର ଖାଇବ?
ନାଇଁ। କାଳିଆ ଭାଇ, ଆକ୍ଚୁଆଲି ଭୁଲ ହେଇଛି। ମୁଁ କି କରିବି, ତୁ ଆଗେ ମତେ ଦେଖା। ମୁଁ ମୋର ବିଶ୍ୱାସ କର, ମୁଁ ଏ ସବୁ ଜାଣିନି ଏତେ କଥା, ଇଏ କଥା।
ଏ ଭାଇ। ହାତ ଧୋ, ହାତ ଧୋ, ହାତ ଧୋ।
ହାତ ଏଇଠି ପାଣି ଫାଣି ଦେଇ।
ଆରେ ହାତ ଏଇଟା ପରା, ଏଇଟା ରହିଛି ପରା। ଆମ ଲାଇଫବୟର ହ୍ୟାଣ୍ଡ ୱାଶ ରହିଛି ଆଜ୍ଞା।
ଏ ବାବା, ଏ ମୋର ଭାଇ ଦଉଛି ମତେ।
ଏଇ ଦେଖନ୍ତୁ। ଇଏ ସବୁ ହାତ ଧୋଇନେ ଆମର ହାତରେ ଥିବା କୀଟାଣୁ ସବୁ ମରିଯିବ।
ଏ ଭାଇ ଦେ, ମୁଁ ବେଡ଼େ ହଇରାଣ ହେଇଯିବି ମୋର ହାତ ଧୋଇବାର।
ତୁମେ ଧୁଅ।
ହଁ, ଏ ମୋର ହାତଟା ଧୋଇଦିଏ ମୋର। ହଁ, ମୁଁ କାଳିଆ ଭାଇ ଯେ ଏଇ ଯେ ହାତଟା
ଧୁଅ ହାତ, ହଁ।
ହଁ କାଳିଆ ଭାଇ, ଯେ ଏଇ ଯେ ହାତଟା ମୁଁ ନ ଧୋଇ ଖାଉଛି, କି ହବ?
ହାତ ଧୋଇ। ଆରେ ଭାଇ ଶୁଣନ୍ତୁ, ଜୟ ଜଗନ୍ନାଥ।
ଜୟ ମା କଟା ଶୁଣି ଯେ ମେନ୍ କଥା ଏଇଟା କାଳିଆ ଭାଇ ତାର ଯେଟା ଜାଣେ କହିଦିଏ।
ଏଇଟା ଆଜ୍ଞା ଆମେ ଅଭିନୟ କରୁଥିଲେ ସଚେତନ ବାର୍ତ୍ତା। ଆପଣଙ୍କୁ ସବୁବେଳେ ଛୋଟ ଛୋଟ ପିଲାମାନଙ୍କୁ, ଆପଣଙ୍କ ଘରର ପ୍ରତ୍ୟେକ ପରିବାରର ସମସ୍ତଙ୍କୁ ଆପଣ ଅନୁରୋଧ କରିବେ, ସବୁବେଳେ ହାତ ପରିଷ୍କାର କରିକି ଆମେ ଖାଦ୍ୟ ଖାଇବା। କାରଣ ଆମ ହାତରେ ସବୁବେଳେ ଅପରିଷ୍କାର ଥାଏ। ଅପରିଷ୍କାରକୁ ହାତ ଧୋଇକି ଧର ନ ଖାଇକି ଆମେ ଖାଦ୍ୟ ଖାଇବା। ଦିଲ୍ଲୀପ ଭାଇ, ଟିକେ କୁହ।
ସେଠି ମେନ୍ କଥା, ଯଦି ହାତ ଅପରିଷ୍କାର, ସେଠି ହଇଜା ହବ, ଆଉ କି ହୁଏ?
ହଇଜା ହବ, ପେଟ ଭିତରେ କିର୍ମି ହବ, ଝାଡ଼ା ବାନ୍ତି ହବ, ଆଉ ବିଭିନ୍ନ ପ୍ରକାର ପେଟର ସମସ୍ୟା ଦେଖାଦବ।
କୁର୍ମି ହବ, ଝାଡ଼ା ବାନ୍ତି ହବ, ପେଟର ସମସ୍ୟା ରହିବ।
ଆମର ଖାଦ୍ୟ ହଜମ ହବନି।
ଯେମିତି କୁହନ୍ତି ନା, ସ୍ୱଚ୍ଛ ଭାରତ ଅଭିଯାନ ଯେମିତି ଚାଲିଛି, ଆମେ ସୁସ୍ଥ ହେବା ଯେମିତି ଛୋଟ ଛୋଟ ପିଲାଙ୍କୁ ଆମର ବିଦ୍ୟାଳୟରେ ଶିକ୍ଷା ଦେଉଛି, ଆପଣ ସଚେତନ ହୁଅନ୍ତୁ। ଆଉ ଗୋଟେ କାଳିଆ ଭାଇ, ମୋର ବିଶ୍ୱାସ କରିବୁ, ସେଇ ଯୁଗରେ ଯେତେବେଳେ କରୋନା ବେଳେ ସେଇ ଗୋଟେ ଥିଲା ଗାଈ ଗୋରୁ ତୁଣ୍ଡି, ଯେତେବେଳେ ଏଇ ଶଳା ଆମେ ମୋ ଦାଦୁ ସେଇ ଇଏ ଏମିତି କରୁଥାନ୍, ଧାନ ଇଏ କଥା ମୁହଁରେ ତୁଣ୍ଡି। କିନ୍ତୁ ସେ ତୁଣ୍ଡି ବିଷୟରେ କୁହ, ସେ ମାସ୍କ ବିଷୟରେ କହିଦିଅ ଟିକେ।
ମାସ୍କ ବ୍ୟବହାର କରିବା ଆଜ୍ଞା। ଯେତେ କରୋନା ଚାଲିଗଲେ ବି ଆମର ଏଇ ଯେ ବାୟୁ ପ୍ରଦୂଷଣରୁ ଆମକୁ ରକ୍ଷା କରିବାକୁ, ନିଜର ଶରୀରକୁ ରକ୍ଷା କରିବାକୁ ହେଲେ ଆମକୁ ମାସ୍କ ବ୍ୟବହାର କରିବାକୁ ପଡ଼ିବ। ଆପଣମାନେ ସବୁବେଳେ ବାହାରକୁ ଧର ଯିବେ, ସବୁବେଳେ ମାସ୍କ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ ଦେହ ଠିକ୍ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ।
ନାଇଁ, ଏଇଠି ଗୋଟେ କଥା, ଏଇଟା ଯେଟା ତୁଇ କହିଲୁ ଭାଇ, କାଲିକାର କହୁଛି, ଗୋଟେ ଇଂଲିଶ ନ୍ୟୁଜ୍ରେ ମୁଁ ପଢ଼ିଥିଲି, there must be the vital problem in India, not only in Delhi and also in Odisha. Mass the ଏ ଜଳବାୟୁ ପ୍ରଦୂଷଣ।
ଜଳବାୟୁ ପ୍ରଦୂଷଣ କି ଦିଲ୍ଲୀ ନଷ୍ଟ ହେଇତେ ଖୋଜିଲାଣି ଆଜ୍ଞା। ଏନା ଦିଲ୍ଲୀ ସରକାର କହିସାରିଲାଣି, ଆପଣମାନେ 4 ସପ୍ତାହ 8 ସପ୍ତାହ ପାଇଁ ଦିଲ୍ଲୀ ଛାଡ଼ି ଦିଅନ୍ତୁ, କାରଣ ବାୟୁ ପ୍ରଦୂଷଣ ଏତେ ହେଇଛି। ତେଣୁ ଆମକୁ ସେଇଗାରୁ ରକ୍ଷା କରିବାକୁ ହେଲେ ସବୁବେଳେ ଗଛ ଲଗାଇବାକୁ ହେବ। ଆମେ ଜୀବନକୁ ସବୁଜ ସୁନ୍ଦର କରିବାକୁ ହେଲେ ଆପଣ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ।
ଗଛ ଲଗାନ୍ତୁ, ସେଟା
ଗଛ ଆମର ଜୀବନ ପାଇଁ ନିତ୍ୟାନ୍ତ ଆବଶ୍ୟକ।
ଆବଶ୍ୟକ।
ଆପଣମାନଙ୍କୁ ମୁଁ ସବୁବେଳେ କହି ଆସିଛି, ବୃକ୍ଷ ହିଁ ଜୀବନ। ଆମେ ଏଇ ବଳିଆ କାଳିଆ ସବୁବେଳେ ଆପଣଙ୍କୁ ଗୋଟେ କଥା କହି ଆସିଛୁ, ବୃକ୍ଷ ହିଁ ଜୀବନ ଆଜ୍ଞା।
ନାଇଁ କାଳିଆ ଭାଇ ଆଜି ନା
ବଳିଆ ଭାଇ କୁହ।
ବୃକ୍ଷ ତ ଯେ ମେନ୍ କଥା ବୃକ୍ଷ ଜୀବନ। ଆପଣଙ୍କୁ କହିଦେଉଛୁ ଯେ ପୁନଶ୍ଚ ପୃଥିବୀ। ଆମେ ଆଜି ବିଶେଷ କହିବାନି, ଆଜି ବାବାଙ୍କର ପୂଜା, ଟିକେ ପୂଜା ଦେଇଥିବ କାଳିଆ ଭାଇ, ତୋର ଇଏ କଥା। ତେଣୁ
ଆମର ପାଠ କମ ବହି ବସ୍ତାନି ଭାଇ ସବୁବେଳେ କହି ଆସିଛୁ।
ପାଠ କମ ବସ୍ତାନି ବେଶୀ, ତେଣୁ ନମସ୍କାର କର।
ତେଣୁ ଆଜି ନମସ୍କାର, ଆମେ ଯିବା ମନ୍ଦିର ପୂଜା ପାଇଁ।
ପୂଜା ପାଇଁ ଯିବ, ତାପରେ ଆଉ
7:30 8ଟା ହେଲାଣି। ଆଜି ମହାଦେବ ରାଗି ଯିବେ।
ଆଉ ତାଙ୍କର ମହାଦେବ ଇଏ କଥା କାଳିଆ, ମହାଦେବ ରାଗିନେ କି ହୁଏ, ତାର ନେକ୍ସଟ ଭିଡ଼ିଓଟା କାଲି ଦେଖେଇବା।
ତେଣୁ ଆଜି ଶିବ ମନ୍ଦିରକୁ ଯାଇକି ପୂଜା 12ଟା ଆପଣଙ୍କୁ ଆମେ ଦେଖେଇବା। ରହିଲେ।
ନମସ୍କାର।
ଜୟ ଜୟ ଜଗନ୍ନାଥ।
ହର ହର।